ବିଶ୍ୱକପ୍ ଫାଇନାଲ ପାଇଁ ଆଜି ମିଳିବ ଟିକେଟ୍। ବିଶ୍ୱକପ୍ ସେମି ଓ ଫାଇନାଲ ଟିକେଟ୍ ପାଇଁ ଆଜି ଶେଷ ସୁଯୋଗ ରହିଛି। ଆଜି ବଳକା ଥିବା ଟିକେଟକୁ ଅନଲାଇନରେ ବିକ୍ରି କରିବ ବିସିସିଆଇ। ବିସିସିଆଇର ଅଫିସିଆଲ ୱେବସାଇଟ୍ରେ ଆଜି ରାତି 8ଟାରୁ ମିଳିବ ଟିକେଟ୍। ୱେବସାଇଟ୍ ticket.cricketworldcup.comରେ ମିଳିବ ସେମି ଓ ଫାଇନାଲର ଟିକେଟ୍। 15ରେ ମୁମ୍ବାଇରେ ପ୍ରଥମ ସେମିଫାଇନାଲ ହେବା ବେଳେ 16ରେ କୋଲକାତାରେ ଦ୍ୱିତୀୟ ସେମି ଖେଳାଯିବ। ସେହିପରି 19ରେ ଅହମ୍ମଦାବାଦରେ ଫାଇନାଲ ପାଇଁ ମିଳିବ ଟିକେଟ୍। ନକଆଉଟ୍ ମୁକାବିଲା ଟିକେଟ ପାଇଁ ଆଜି ଶେଷ ସୁଯୋଗ ରହିଛି। 15ରେ ପ୍ରଥମ ସେମି ଖେଳାଯିବାକୁ ଥିବାବେଳେ 17ରେ ଦ୍ୱିତୀୟ ସେମି ଖେଳାଯିବ। ପ୍ରଥମ ସେମି ୱାଙ୍ଖେଡ଼ରେ ଖେଳ ହେବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ଇଡେନ୍ ଗାର୍ଡେନରେ ଖେଳାଯିବ। ତେବେ ଯଦି ପାକିସ୍ତାନ ସେମିରେ ପହଞ୍ଚି ଇଡେନ୍ ଗାର୍ଡେନରେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ 16 ପଏଣ୍ଟ ସହ ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ଥିବାବେଳେ ସାଉଥ ଆଫ୍ରିକା 12 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ଏହାରି ଭିତରେ ଚତୁର୍ଥ ସ୍ଥାନ ପାଇଁ ପାକିସ୍ତାନ, ଆଫଗାନିସ୍ତାନ ଓ ନ୍ୟୁଜିଲ୍ୟାଣ୍ଡ ଦୌଡ଼ରେ ଅଛନ୍ତି। ତେବେ ଆଜି ଶ୍ରୀଲଙ୍କା ସହ ନ୍ୟୁଜିଲ୍ୟାଣ୍ଡର ମ୍ୟାଚ୍ ଥିବାବେଳେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଆଠଟି ମ୍ୟାଚ୍ରୁ ପାକିସ୍ତାନ 8 ପଏଣ୍ଟ ହାସଲ କରିଛନ୍ତି। ପାକିସ୍ତାନ, ଆଫଗାନିସ୍ତାନ ଓ ନ୍ୟୁଜିଲ୍ୟାଣ୍ଡ। ଯଦି ବର୍ଷା କାରଣରୁ ନ୍ୟୁଜିଲ୍ୟାଣ୍ଡ ବନାମ ଶ୍ରୀଲଙ୍କା ମ୍ୟାଚ୍ ଧୋଇଯାଏ, ତେବେ ନଭେମ୍ବର 11ରେ ପାକିସ୍ତାନକୁ ଇଂଲଣ୍ଡ ବିପକ୍ଷ ଅନ୍ତିମ ଖେଳ ଜିତିବାକୁ ପଡ଼ିବ। ଏହା ନିଶ୍ଚିତ କରିବ ଯେ ସେମାନେ 10 ପଏଣ୍ଟ ସହ ଶେଷ କରିବେ ଏବଂ ପଏଣ୍ଟ ଟେବୁଲରେ ନ୍ୟୁଜିଲ୍ୟାଣ୍ଡକୁ ଅତିକ୍ରମ କରିବେ। ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ହରାଇଲେ ଆଫଗାନିସ୍ତାନ ସେମି ଖେଳିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।